ସମ୍ଭାବ୍ୟ ତୃତୀୟ ଲହରୀ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ରାୟଗଡ଼ା ପ୍ରଶାସନ ମଧ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଛି। ବିଶେଷ କରିକି ଟୀକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ଲାଗି ପଡ଼ିଛି। ଏଥିପାଇଁ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଟୀକାକରଣ ନେଇ ସଚେତନତା ଉପରେ ଫୋକସ୍ କରାଯାଇଛି। ଏଥିସହିତ ମେଡିକାଲରେ ଶିଶୁଙ୍କ ଚିକିତ୍ସା, ଅକ୍ସିଜେନ୍ ଏବଂ ମେଡିସିନ ମହଜୁଦ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ପ୍ରଶାସନ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବାକୁ। ଗଜମୋହନ, ଗୋଟେ ପଟେ ଦେଖିବା କି ସମ୍ଭାବ୍ୟ ତୃତୀୟ ଲହରୀର ମୁକାବିଲା ପାଇଁ ରାଜ୍ୟ ସରକାର ତ ପ୍ରସ୍ତୁତି କରିଛନ୍ତି, ଜାଣିବାକୁ ଚାହିଁବ କି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ହସ୍ପିଟାଲରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ବିଶେଷ କରିକି ଶିଶୁଙ୍କ ଚିକିତ୍ସା, ଅକ୍ସିଜେନ୍ ଏବଂ ମେଡିସିନ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ସ୍ୱାଗତିକା, କରୋନାର ଦ୍ୱିତୀୟ ଲହର ଯାଇନି, ବର୍ତ୍ତମାନ ତୃତୀୟ ଲହର ଆସିବା ସଂକେତ ପାଇବା ପରେ ବିଭିନ୍ନ ମହଲରେ ଏବେ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ହେବା ସହ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଶେଷ କରି କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହୋଇ ହେବା ନେଇ ଯାହା ଆଶଙ୍କା କରାଯାଉଛି, ଯେ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 10ଟି ବେଡ୍ ରଖାଯାଇଛି। ସେଥିରେ ଶିଶୁମାନଙ୍କ, ବିଶେଷ କରି ଶିଶୁମାନଙ୍କ ପାଇଁ 10ଟି ବେଡ୍ ରଖାଯାଇଛି ଏବଂ ଗୁଣୁପୁରରେ ମଧ୍ୟ 10ଟି ବେଡ୍ ରଖାଯାଇଛି ଏବଂ ମୁନିଗୁଡ଼ା ବିଷମକଟକ ଅଞ୍ଚଳରେ 4ଟି ବେଡ୍ ରଖାଯାଇଛି। କାରଣ ବିଷମକଟକ ଠାରେ ସରକାରୀ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ହିଁ 4ଟି ବେଡ୍ ପ୍ରସ୍ତୁତ କରାଯାଇଛି। ଏହା ସହ ଆମେ ଯଦି କହିବା ଅକ୍ସିଜେନ୍ କଥା କହିବା, ଆପଣ ପଛପଟେ ଦେଖୁଥିବେ, ଏଠାରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ନିର୍ମାଣ ହୋଇଛି। କାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ କାମ ଆରମ୍ଭ ହୋଇଯାଇଛି। ପ୍ରାୟ 60% କାମ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାମ ସରିଲାଣି ଏବଂ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ମେଡିସିନ ବ୍ୟବସ୍ଥା ମଧ୍ୟ ମହଜୁଦ ରଖାଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ଶିଶୁମାନଙ୍କ ପ୍ରତି ଯତ୍ନ ନେବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଏସବୁର ସବୁ ସ୍ଥିତିକୁ ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ କରୋନାର ତୃତୀୟ ଲହରକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ତେବେ ଆମେ ନିଶ୍ଚିତ ଭାବେ କହିବା, ବିଶେଷ କରି କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟୀକାକରଣକୁ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେ କେବଳ ସହରାଞ୍ଚଳ ନୁହେଁ, ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସମସ୍ତଙ୍କୁ ଟୀକାକରଣ ଯେମିତି ପହଞ୍ଚିବ, ସମସ୍ତେ ଟୀକା ସୁବିଧାରେ ପାଇବେ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ କରିଛି ଏବଂ ଅଙ୍ଗନବାଡ଼ିଙ୍କ ଜରିଆରେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯେଉଁ ଗ୍ରାମାଞ୍ଚଳର ଲୋକମାନେ ପୂର୍ବରୁ ଟୀକା ନେବାକୁ ମଧ୍ୟ ଭୟଭୀତ ହେଉଥିଲେ, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ସେମାନଙ୍କୁ
ନିଶ୍ଚିତ ଭାବରେ ଗଜମୋହନ, ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ନିଜେ ଜିଲ୍ଲାପାଳ ମଧ୍ୟ ତଦାରଖ କରୁଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।